କାଲି ଯାଇଥିଲୁ କଟକ, ସେଠି ଭିଡ଼ ପ୍ରବଳ, ଆଉ ସେଇଟା ଦେଖିକି ସ୍ୱାମୀଙ୍କ ମୁଣ୍ଡ ହେଇଗଲା ଟିଣ। ନମସ୍କାର ସାଙ୍ଗମାନେ, କଣ ପାଇଁ ଆମେ ସ୍ୱାମୀ ସ୍ତ୍ରୀ ସକାଳୁ ସକାଳୁ ରେଡି ହେଇ କଟକ ବାହାରି ପଡିଲୁ, ଆଗକୁ ଭିଡିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଧନିଆ ଆମର ଗାଡିରେ ପେଟ୍ରୋଲ ପକାଉଥିବା ବେଳେ ମୁଁ ଯାଇକି ବୋତଲରେ ପାଣି ଭର୍ତ୍ତି କରି ଆଣିଲି। ରାସ୍ତାରେ ଗଲାବେଳେ ଦେଖିଲୁ ଯେ ଦୁର୍ଗା ପୂଜା ପାଇଁ କଟକ ପୁରା ସଜେଇ ହେଉଛି। ଦୀର୍ଘ ଘଣ୍ଟାଏ କାଳ ଗାଡିରେ ବସିଲା ପରେ ଫାଇନାଲି ଆମେ ଯାଇ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଥିଲୁ। ଆଜି କଟକ ଆସିବାର ରିଜନ ହଉଛି ଏଇଟା, ଇନଷ୍ଟାଗ୍ରାମ ପାଇଁ ଗୋଟେ ଆଡ୍ ସୁଟ୍ କରିବାର ଥିଲା, ସେଥିପାଇଁ। ସତ କହୁଛି ସାଙ୍ଗମାନେ, ଏଠିକାର କଲେକ୍ସନ ମତେ ବହୁତ ହି ଭଲ ଲାଗିଲା। ଆମେ ପିନ୍ଧିଥିବା ଆଉଟଫିଟ୍ ମଧ୍ୟରୁ ଆପଣମାନଙ୍କୁ କୋଉଟା ବେଶୀ ଭଲ ଲାଗିଲା, ମତେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଗୋଟେ ସତ କଥା କହିବି ସାଙ୍ଗମାନେ, ଯେବେ ମୁଁ ଫାଷ୍ଟ ରିଲ୍ସ ବନେଇବା ଷ୍ଟାର୍ଟ କରିଥିଲି, ମୋ ସ୍ୱାମୀ ସେତେବେଳେ ବହୁତ ହି ଲାଜ କରୁଥିଲେ। କିନ୍ତୁ ଏବେ ସମୟ ସହିତ ସେ ମଧ୍ୟ ଟିକେ ଓପନ ଅପ୍ ହେଇଗଲାଣି, ଦେଖିକି ମତେ ବହୁତ ହି ଖୁସି ଲାଗୁଛି। ତ କଣ୍ଟିନ୍ୟୁ 3 ଘଣ୍ଟା ଯାଏ 10 ପ୍ରକାର ଡ୍ରେସ୍ ଚେଞ୍ଜ କରିସାରିଲା ପରେ ମୋ ମୁଣ୍ଡ ପୁରା ଟିଣ ହେଇଯାଇଥିଲା। ଫାଇନାଲି ଆମ କାମ ସରିଲା, ଆଉ ସେତେବେଳକୁ ଆମ ଦି ଜଣଙ୍କ ପେଟରେ ପୁରା ମୂଷା ଦୌଡ଼ିଲାଣି। କିନ୍ତୁ ସେ ପର୍ଯ୍ୟନ୍ତ ମଧ୍ୟ ଆମ କାମ ସରିନଥିଲା, ସେଥିପାଇଁ ଯିବାକୁ ପଡିଲା ପୁଣି ଥରେ ଭୁବନେଶ୍ୱର। ଯେହେତୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହେଲୁ ଶାକାହାରୀ, ତେଣୁକରି ବାହାର କୌଣସି ହୋଟେଲରେ ଖାଇବା ପାଇଁ ଜମା ବି ଶାନ୍ତି ଲାଗିନଥିଲା। ଖାସ୍ ସେଥିପାଇଁ ଆମେ ସିଧା ଚାଲିଲୁ ମା ହାଣ୍ଡିଶାଳକୁ। ରାସ୍ତାରେ ଫଳ ଦୋକାନ ଦେଖି ଅଟକି ଯାଇଥିଲୁ ଫଳ କିଣିବା ପାଇଁ। ମୋଟାମୋଟି ଭାବରେ କିଲେ ଫଳ କିଣିଥିବି କି ନାହିଁ ଠିକ ନାହିଁ, କିନ୍ତୁ ଅଧ କିଲେ ଫଳ ତାଙ୍କର ଚଖାଚଖି କରି ଖାଇଦେଇ ଆସିଲି। ଏଇଠି ସରିନି ମ, ମୁଁ ଏକୁଟିଆ ଚାଖି ଦେଇ ପଳେଇଥିଲି, ଆମ ଧନିଆଙ୍କ ମନଟା ଟିକେ ଦୁଃଖ ହେଇଯାଇନଥାନ୍ତା? ସେଥିପାଇଁ ତାଙ୍କୁ ମଧ୍ୟ ଟିକେ ଚଖାଚଖି କରିବା ପାଇଁ ଡାକି ଦେଇଥିଲୁ। ସ୍ୱାମୀ ସ୍ତ୍ରୀ ଦି ଜଣ ଆମେ ଭୋକରେ ଆଉଟ ପାଉଟ ହେଇ ମାଗଣା ଜିନିଷ ଖାଇ ଖୁସି ହେଇ ପହଞ୍ଚି ଯାଇଥିଲୁ ମା ହାଣ୍ଡିଶାଳରେ, କାରଣ ଏହି ଜାଗାରେ ଆମର ଭ୍ରାତାଶ୍ରୀ ଆଉ ମାତାଶ୍ରୀ ଦୁଇ ଜଣ ହିଁ ରହୁଛନ୍ତି। ଏତେ ଖୁସି ହେଇ ପାଗଳ ପରିକା ନାଚିବାର କାରଣ କଣ ଆପଣମାନେ ଜାଣିପାରୁନାହାନ୍ତି? କାରଣଟା ଆପଣଙ୍କୁ ଦେଖାଉଛି, ରୁହନ୍ତୁ ରୁହନ୍ତୁ। ଏଇ ଦେଖନ୍ତୁ ଆମର ମାତାଶ୍ରୀ, ଆଉ ଇଏ ହଉଛନ୍ତି ଆମର ଭ୍ରାତାଶ୍ରୀ। ଭାଇ ମୋର ଲାଗି ପଡିଥିଲା ଗୋଟେ ଚଟପଟା ଆଇଟମ ବନେଇବାରେ। ବାସ୍ କିଛି ସମୟ ପୂର୍ବରୁ ହିଁ ମୋ ବୋଉ ଆଉ ଭାଇକୁ ଜଣେଇଥିଲୁ ଯେ ଆମେ ଯିବୁ ଖାଇବା ପାଇଁ। ବୋଉ ମୋର ଦୁର୍ଗା ମାତାଙ୍କ ପରି 12 ହାତ ମେଲେଇ ଦେଇ 13 ପ୍ରକାର ରୋଷେଇ କେତେବେଳେ ଯେ କରିଦେଲା ଆମେ ଜାଣିପାରିଲୁନି। ଖାଇବା ପିଇବା ସାରି ଦେଇ ସମସ୍ତେ ମିଶି ଟିକେ ଦୁଃଖ ସୁଖ ହେଇଥିଲୁ, ଆଉ ତାପରେ ବାହାରି ଯାଇଥିଲୁ ଆମେ ଘର ଅଭିମୁଖେ। ମାତ୍ର ଗୋଟିଏ ଘଣ୍ଟା ପାଇଁ ହିଁ ଆସିଥିଲି, କିନ୍ତୁ ଆସିଲା ବେଳେ ଏତେ ଖୁସି ଲାଗୁଥିଲା ଯେ ଯେମିତି ମାସେ ରହିବା ପାଇଁ ଆସିଛି। ଆଉ ଗଲାବେଳେ ନେଇଯାଇଥିଲୁ ବାପା ଆଣିଥିବା କଖାରୁ। ଧନିଆ ଆମର କଖାରୁକୁ ଦେଖି ବହୁତ ଖୁସି, ବାଡ଼ିଆ ଡାଲମାଟେ ହବ। ଆଉ ଗୋଟେ ଘଣ୍ଟା ପାଇଁ ଆସିଥିଲି ସତ, କିନ୍ତୁ ଗଲାବେଳେ ଗୋଟେ ମାସ ରହିଲା ଭଳିଆ ମନ ଦୁଃଖ ହଉଥିଲା। ନାଇଁ ମ, ମନ ଦୁଃଖ କଣ ପାଇଁ, ବାପା ଘରଟା ତ ଏଇ ବାରିଆଡେ ଆମର। ଆଉ ଏଇ ଜିନିଷଟା କଣ ଆପଣମାନେ ଜାଣିପାରୁଛନ୍ତି କି? ମତେ କମେଣ୍ଟରେ ଜଣେଇବେ।
କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ।
ରାସ୍ତା ସାରା ଏମିତି କୁଟୁରୁ କାଟୁରୁ ହେଇ ଘରେ ପହଞ୍ଚିଲା ବେଳକୁ ସନ୍ଧ୍ୟା 7। ଘରେ ପହଞ୍ଚି ପୁଣି ସମସ୍ତଙ୍କ ପାଇଁ ରୋଷେଇ କରିବାରେ ଲାଗି ପଡ଼ିଥିଲି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମତେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।